କ୍ୟାମ୍ପେନ୍, ଏଇ କ୍ୟାମ୍ପେନ୍ ହିଁ ଏଭଳିଆ ବିଦ୍ରୋହକୁ ଅଧିକ ନିଆଁ ଦେଇଦେଲା। ଏକଥା ଏଇଥିପାଇଁ କୁହାଯାଉଛି କାରଣ ନେପୋ କିଡ୍ ନାଁରେ ଜୋରଦାର ସୋସିଆଲ ମିଡିଆରେ କ୍ୟାମ୍ପେନିଂ ଚାଲିଲା। ସେ କ୍ୟାମ୍ପେନିଂରେ କ'ଣ ଥିଲା ନା, ଯେଉଁମାନେ ଅଛନ୍ତି ନେପାଳର ଯେଉଁ ଧନୀ ବର୍ଗର ଯେଉଁ ଅଛନ୍ତି, ତାଙ୍କର ରାଜନେତା କୁହନ୍ତୁ, ଧନିକ ଶ୍ରେଣୀର ଲୋକମାନେ ଅଛନ୍ତି, ସେମାନେ ବିଦେଶରେ ଯାଇକି ବହୁତ ମଜାମସ୍ତି ବିଳାସମୟ ଜୀବନ ବିତାଉଥିଲେ। ପୋଷ୍ଟ ମାନେ ଫେସବୁକରେ ପୋଷ୍ଟ କରୁଥିଲେ, ଇନଷ୍ଟାଗ୍ରାମରେ ପୋଷ୍ଟ କରୁଥିଲେ, କିନ୍ତୁ ସେଇ ଜାଗାରେ ସାଧାରଣ ଲୋକମାନେ ସଢୁଥିଲେ। ତ ତାକୁ ହିଁ ଏକ୍ସପୋଜ କରିବା ପାଇଁ ନେପୋ କିଡ୍ ନାଁରେ କ୍ୟାମ୍ପେନ୍ ଚାଲିଲା। ପରବର୍ତ୍ତୀ ସମୟରେ ସେ କ୍ୟାମ୍ପେନ୍ ଅଧିକ ନିଆଁ ଦେଲା ଏବଂ ତାପରେ ପରେ ସଙ୍ଗେ ସଙ୍ଗେ ହାମି ନେପାଳ ଇଏ କ'ଣ କଲା ନା, ସୋସିଆଲ ମିଡିଆ ଥ୍ରୋରୁ ଗୋଟେ କ୍ୟାମ୍ପେନ୍ ଆରମ୍ଭ କଲା, ଲୋକଙ୍କୁ ଶିଖେଇବାକୁ ଆରମ୍ଭ କଲା ଯେ କେମିତି ନିଜ ହକ୍ ପାଇଁ ଲଢ଼ାଯିବ, କେମିତି ରାଜରାସ୍ତାକୁ ଲୋକଙ୍କୁ ଅଣାଯିବ। ଏପରିକି ସେ କ୍ୟାମ୍ପେନ୍ ମାଧ୍ୟମରେ ଲୋକଙ୍କୁ ଶିଖଉଥିଲେ, ଏ ହେଉଛି ଗୁରୁଙ୍ଗ, ଯେ କେମିତି ଯେଉଁ ପିଲାମାନେ ଅଛନ୍ତି ସ୍କୁଲ ଡ୍ରେସ୍ ପିନ୍ଧିକି ଆସିବେ, ବ୍ୟାଗ୍ ବସ୍ତାନି କାନ୍ଧରେ ରଖିବେ ଏବଂ ଆସିକି ରାସ୍ତାରେ ବିକ୍ଷୋଭ କରିବେ, କିନ୍ତୁ ଶାନ୍ତିପୂର୍ଣ୍ଣ ଭାବରେ। କିନ୍ତୁ ସେ ଜିନିଷ ଯେ ଏତେ ଆଗକୁ ବଢ଼ିଯିବ ସେ କଥା ନିଜେ ସୁଦାନ ଗୁରୁଙ୍ଗ ବି ଜାଣିନଥିଲେ। କାହିଁକିନା ଗତକାଲି ଯେତେବେଳେ ସଂସଦ ଭବନ ଜଳିଲା, ସଙ୍ଗେ ସଙ୍ଗେ ଇଏ ସାମ୍ନାକୁ ଆସିକି କହୁଥାନ୍ତି ଯେ ଏଗୁଡ଼ିକ ଆମର ଆଭିମୁଖ୍ୟ ନୁହଁ, ଆମର ଆଭିମୁଖ୍ୟ ଥିଲା ଦୁର୍ନୀତି ବିରୋଧରେ ଷ୍ଟ୍ରାଇକ୍ କରିବା, ସୋସିଆଲ ମିଡିଆ ବ୍ୟାନ୍କୁ ଅଟକାଇବା, ତେଣୁ ଏଇଠି ଏବେ ବର୍ତ୍ତମାନ ଆମେ ରହିଯିବା। କିନ୍ତୁ ୟାଙ୍କ କଥା ଗତକାଲି କେହି ଶୁଣି ନାହାନ୍ତି। ଇଏ ବର୍ତ୍ତମାନ ପଛକୁ ହଟି ଯାଇଛନ୍ତି, କିନ୍ତୁ ବିଦ୍ରୋହର ନିଆଁ ନେପାଳରେ ଜଳୁଛି।